ଗୁରୁତର ହୋଇଗଲା କମେଡିଆନ୍ ହାଡ଼ୁଙ୍କ ଅବସ୍ଥା। ତତଲା ତେଲ କଡ଼େଇରେ ପଡ଼ି ଜଳିଯାଇଛି ଶରୀରର 85%। ତେବେ କାହିଁକି ଏମିତି ହେଲା ଆଉ କିପରି ଘଟିଲା ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓଡ଼ିଆ ସିନେମା ତଥା ସିରିଏଲ ଜଗତରେ ଅଭିନୟ କରି ଲୋକଙ୍କ ଗହଣରେ ନିଜର ପରିଚୟ ସୃଷ୍ଟି କରିପାରିଥିବା ହାଡ଼ୁ ଭାଇଙ୍କୁ ନେଇ ଆସିଛି ଦୁଃଖ ଖବର। ହାଡ଼ୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ରହିଛି। ଏମ୍ସର ଆଇସିୟୁରେ ସେ ଏବେ ଭର୍ତ୍ତି ଅଛନ୍ତି। ପୁଅ କହିଛନ୍ତି, ତାଙ୍କ ପ୍ରଶଂସକମାନଙ୍କ ପ୍ରାର୍ଥନା ହିଁ ସେମାନଙ୍କ ପ୍ରିୟ କଳାକାରଙ୍କୁ ଭଲ କରିପାରିବେ। ତେବେ କ୍ୟାଟରିଂ ବ୍ୟବସାୟ କରୁଥିବା ହାଡ଼ୁ 2 ଦିନ ପୂର୍ବେ ରୋଷେଇ ସାରିଥିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। କଡ଼େଇରେ ମୁଣ୍ଡ ମାଡ଼ ହୋଇ ଫାଟି ଯାଇଥିବା ବେଳେ ଗରମ ତେଲ ମଧ୍ୟ ତାଙ୍କ ମୁହଁ ଓ ଶରୀରରେ ଛିଟିକି ପଡ଼ିଥିଲା, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ଅବସ୍ଥା ଗୁରୁତର ହେବା କାରଣରୁ ହାଡ଼ୁଙ୍କୁ ସମ୍ ହସ୍ପିଟାଲ ରେଫର କରାଯାଇଥିଲା। ଡାକ୍ତରଙ୍କ ସୂଚନା ଅନୁସାରେ ରକ୍ତଚାପ ଓ ମଧୁମେହରେ ଆକ୍ରାନ୍ତ ହେବା କାରଣରୁ ହାଡ଼ୁଙ୍କ ପୋଡ଼ା କ୍ଷତ ଶୁଖିବା ପାଇଁ ଅଧିକ ସମୟ ଲାଗିବ। ସେପଟେ ତାଙ୍କ ପୁଅ ବାପାଙ୍କ ଆରୋଗ୍ୟ କାମନା କରି ତାଙ୍କ ପ୍ରଶଂସକଙ୍କୁ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି। Bureau report, News 88 Odisha.